ଶିକ୍ଷା ବ୍ୟବସ୍ଥା କିଭଳି ଭୁଷୁଡ଼ିଛି ଆମକୁ ସମସ୍ତଙ୍କୁ ଜଣାଅଛି। ଏମାନେ ଯେଉଁମାନେ ଆସିଛନ୍ତି ସାରା ଓଡ଼ିଶାରୁ, ପୁରା 30ଟା ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଡିଏଲ୍ଇଡିର ପିଲାମାନେ, ସେମାନେ ନିଜର ନ୍ୟାୟ, ନିଜ ହକ୍ ମାଗିବା ପାଇଁ ଆଜି ନବୀନ ବାବୁଙ୍କୁ ଭେଟିବା ପାଇଁ ଆସି ନବୀନ ନିବାସ ଘେରାଉର କଲ୍ ଦେଇଛନ୍ତି। ଏ ପିଲାଙ୍କର ତାଙ୍କ ଏସ୍ସିସିଆଇଟିର ନୋଟିସ୍ ଅନୁସାରେ ଜୁନ୍ 30 ସୁଦ୍ଧା ତାଙ୍କ ସେସନ୍ ସରୁଛି। ୟୁଜିସି ନିର୍ଦ୍ଦେଶ ଦେଇ ସାରିଲାଣି ଯେ ଅଗଷ୍ଟ ଶେଷ ସୁଦ୍ଧା ତୁମେ ଏକ୍ଜାମ୍ କରିକି ରେଜଲ୍ଟ ଆଉଟ୍ କରିବ, ସେପ୍ଟେମ୍ବରରେ ନାମ ଲେଖା ଚାଲିବ ନୂଆ ଶିକ୍ଷାବର୍ଷ ପାଇଁ। କିନ୍ତୁ ସରକାର କାହିଁକି ଏଭଳି ପିଲାମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଆମେ ବୁଝିପାରୁନୁ। ସରକାର ଗୋଟେ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ନାଁରେ ଏ ପିଲାମାନଙ୍କୁ ଅକ୍ଟୋବର 10 ଯାଏଁ ଇଣ୍ଟର୍ନସିପ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ଏ ପିଲାମାନେ ଅକ୍ଟୋବର 10 ପର୍ଯ୍ୟନ୍ତ ଇଣ୍ଟର୍ନସିପ୍ କରିବେ, ତାହେଲେ ସେମାନେ କେବେ ତାଙ୍କର ରେଜଲ୍ଟ ଆଉଟ୍ ହେବ, ଏକ୍ଜାମ୍ ହେବ ଏବଂ ଶିକ୍ଷାବର୍ଷକୁ ସେମାନେ ଯିବେ। ସରକାର ଏହା ଚାହୁଁଛନ୍ତି କି ଏ ପିଲାମାନେ ତାଙ୍କର ଭବିଷ୍ୟତଟା ନଷ୍ଟ ହେଇଯାଉ, ସେମାନେ ଶିକ୍ଷା ଉଚ୍ଚଶିକ୍ଷାକୁ ନ ଯାଇପାରନ୍ତୁ ଏବଂ ଯେଉଁ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ନାଁରେ ଯେଉଁ ମାନସିକ ସ୍ତରରେ ସେମାନେ ଯେଉଁ ନିର୍ଯାତନା ଦିଆଯାଉଛି, ବାପା ମା ଲେଖିକି ଦେବେ ମୋ ପିଲା ଯଦି ଯାଉଛି ଗାଁକୁ ପାଠ ପଢ଼ିବା ପାଇଁ, ଯଦି ତାକୁ କରୋନା ହୁଏ ବା ତାର କିଛି କ୍ଷତି ହୁଏ, ଶିକ୍ଷକ ବା ସରକାର ଦାୟୀ ନୁହନ୍ତି। 3 ମାସକୁ 700 ଟଙ୍କା। ଚିନ୍ତା କରନ୍ତୁ, ଏଠି କ'ଣ ଓଡ଼ିଶାରେ ହିଟଲର ଶାସନ ଚାଲିଲା? ନବୀନ ବାବୁ ଯଦି କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର, ଏ ଯେଉଁ 6,500 ପିଲା ଓଡ଼ିଶାରେ ଠିଆ ହେଇଛନ୍ତି ନ୍ୟାୟ ମାଗିବା ପାଇଁ, ଯାହା ଏକ୍ଜାମ୍ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି, ଆଉ କିଛି ମାଗି ଦେଇନାହାନ୍ତି। ଆପଣ ପ୍ରତି ସିଟି ପିଲାକୁ ଏଯାଏଁ ନିଯୁକ୍ତି ଦେଇପାରିନାହାନ୍ତି। 6 ବର୍ଷ ପରେ ଆପଣ ବାହାର କରିବେ କି ନାହିଁ ସନ୍ଦେହ ଜୁନିୟର ଟିଚର। ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ଯଦି ସେମାନେ ଉଚ୍ଚଶିକ୍ଷାକୁ ନ ଯିବେ? ତେଣୁ ଆମେ ଆଜି ଦୁଇଟା ଡିମାଣ୍ଡ ନେଇକି ଆସିଛୁ। ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଆମର ତୁରନ୍ତ ଆଜି ଡିକ୍ଲେୟାର କର ଯେ ଏକ୍ଜାମ୍ କେବେ କରିବ ଏବଂ ଏକ୍ଜାମ୍ ଅଗଷ୍ଟ ସୁଦ୍ଧା ହେବା ଦରକାର, ଅଗଷ୍ଟ ଭିତରେ ରେଜଲ୍ଟ ଆଉଟ୍ ହେବ। ଦ୍ୱିତୀୟ କଥା, ଇଣ୍ଟର୍ନସିପ୍ ଏ ପିଲା କରିସାରିଛନ୍ତି। ଇଣ୍ଟର୍ନସିପ୍ରେ କୋଉଠି ଲେଖା ନାହିଁ ସେମାନେ ଗାଁ ଗାଁ ବୁଲିକି ଇଣ୍ଟର୍ନସିପ୍ କରିବେ। ଇଣ୍ଟର୍ନସିପ୍ କ୍ଲାସରୁମ୍ରେ ହୁଏ, ଟିଚରମାନଙ୍କର ଗାଇଡାନ୍ସରେ ହୁଏ, ଯେଉଁଟା ସେମାନେ କରିସାରିଛନ୍ତି। ତେଣୁ ଏ ବର୍ଡନ କ'ଣ ପାଇଁ, ଏ ନିର୍ଯାତନା କ'ଣ ପାଇଁ, ଏ ପ୍ରଶ୍ନ ପଚାରିବା ପାଇଁ ଆଜି ପିଲାମାନେ ଆସିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ନ ମାନୁଛନ୍ତି, ରାସ୍ତାରୁ ଏ ପିଲା ହଟିବେ ନାହିଁ।
ବିଭିନ୍ନ ସମୟରେ ଶିକ୍ଷାକୁ ନେଇକି ରାଜରାସ୍ତାକୁ ଓହ୍ଲାନ୍ତି, ଆଜି ମଧ୍ୟ ଓହ୍ଲାଉଛନ୍ତି। ଭାବୁଛନ୍ତି ଏ ଚିତ୍କାର, ଏ ଯୋଉ ଆପଣ ଦାବି କରୁଛନ୍ତି, ସରକାରଙ୍କ ପାଖରେ ପହଞ୍ଚିବ?
ଯେବେ ଯେବେ ଛାତ୍ର ଆନ୍ଦୋଳନ ଜାଗିଛି, ସେବେ ସେବେ ଗାଦି ପଲଟିଛି, ସେବେ ସେବେ ଇତିହାସ ବଦଳିଛି, ଇତିହାସ ନିଜକୁ ଦୋହରେଇଛି। ଆଜି ଓଡ଼ିଶାର ଯେଉଁ ଛାତି ଉପରେ 6000, 6,500 ପିଲା ଯେଉଁମାନେ ଠିଆ ହେଇଛନ୍ତି, ସେମାନଙ୍କ ରିପ୍ରେଜେଣ୍ଟେସନ ନେତାମାନେ ଆସିଛନ୍ତି, ଏମାନେ ଚେତାବନୀ ଦେଉଛନ୍ତି, ସମୟ ଅଛି ସୁଧୁରୀ ଯାଅ, ସମୟ ଅଛି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇବା ଯେଉଁ ଚକ୍ରାନ୍ତ କରିଛ ସେଥିରୁ ତମେ ନିବୃତ୍ତ ରୁହ, ନଚେତ୍ ଏ ପିଲାମାନେ ଯେତେବେଳେ ଆହୁରି ମଲ୍ଟିପୁଲ ସଂଖ୍ୟାରେ ଆସିବେ ରାସ୍ତାକୁ, ସେତେବେଳେ ନବୀନ ବାବୁଙ୍କୁ ବଞ୍ଚାଇବା ପାଇଁ ଆଉ କେହି ରହିବେନି। ପରିବାର ଲୋକମାନଙ୍କର ମଧ୍ୟ ଦାୟିତ୍ୱ ଯେ ପରିବାରକୁ କେମିତି ସୁଧରାଯିବ। ତେଣୁ ଆପଣ ଯଦି ପରିବାରର ମୁଖ୍ୟ, ତେବେ ଆପଣମାନଙ୍କର ଦାୟିତ୍ୱ ଏ ପିଲାମାନଙ୍କୁ କେମିତି ଜଷ୍ଟିସ୍ ମିଳିବ। ଆପଣ ଜଷ୍ଟିସ୍ ଦେବେ, ନାହିଁ ତ ଆମେ ରାସ୍ତାରୁ ଉଠିବୁ ନାହିଁ। ମାନେ ଆଗାମୀ ଦିନର ଶିକ୍ଷକ, ଏମାନେ ମଣିଷମାନଙ୍କୁ ତିଆରି କରିବେ କ୍ଲାସରୁମ୍ ଭିତରେ। ଏଇମାନଙ୍କ ଉପରେ ଯଦି ଇନଜଷ୍ଟିସ୍ ହେବ, ତାହେଲେ କେମିତି ଆପଣ ନ୍ୟାୟ କରିବେ? ଆପଣ ଓଡ଼ିଶାକୁ କେମିତି ନ୍ୟାୟ ଦେବେ? ଗ୍ୟାରେଣ୍ଟି ଦେବେ ଯେତେ ପିଲା ସିଟି ପାସ୍ କରିଯିବେ ତାଙ୍କୁ ନିଯୁକ୍ତି ଦେବେ ବୋଲି? 6 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଜୁନିୟର ଟିଚର ବାହାରି ପାରିନାହିଁ। ତେଣୁ ଏମାନଙ୍କୁ କେବଳ ସୁରଟର ବାଟ ଦେଖାଯିବ, ଏମାନଙ୍କୁ କେରଳ ପଠାଯିବ ଦାଦନ ଖଟିବା ପାଇଁ, ଝିଅମାନେ ବାହାରିକି ଶାଶୁଘରୁ ଯିବେ। ଏମାନେ ଚାହୁଁଛନ୍ତି ଯେ କିଛି ବେକାରୀ, କିଛି ମୂର୍ଖ ରାଜ୍ୟରେ ତିଆରି ହେବେ ଏବଂ ସେମାନେ ଏମିତି ବର୍ଷ ବର୍ଷ ଧରି ରାଜନୀତି କରିଚାଲିଥିବେ, ଖଣି ଖାଦାନ ପାଣି ଜଙ୍ଗଲ ଜମି ଲୁଟ୍ କରିଚାଲିଥିବେ।
ଆଜି ଯେଉଁଭଳି ଭାବରେ ଆପଣ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦ କେତେ ସମୟ ଚାଲିବ ନା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ ପୁରା ଖୋଲା ଡିକ୍ଲେୟାର କରିଛୁ, ଯେ ପର୍ଯ୍ୟନ୍ତ ଏକ୍ଜାମ ପାଇଁ ସେମାନେ ଡିସିସନ ନ ନେଇଛନ୍ତି, ଡିସିସନ ପାଇଁ ଆମକୁ ନ ଡାକିଛନ୍ତି ଆଉ ଷ୍ଟୁଡେଣ୍ଟ ମାନଙ୍କ ଫେଭର ଡିସିସନ ନ ହେଇଛି, ରାସ୍ତାରୁ ଆମେ କେହି ହଟିବୁ ନାହିଁ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।